ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ନଏଜ୍ ହେଇପାରେ କାରଣ ବାହାରେ ଅଛି। ତାପରେ ବି ବର୍ତ୍ତମାନ ସମୟରେ ଦୁଇଟି ଅଫିସିଆଲ୍ ଅପଡ଼େଟ୍ ଆସିଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନେଇ। ଆପଣମାନେ ଯେମିତି ଡେଟ୍ ଦେଖୁଛନ୍ତି, 6/1/2022, ଲେଟର୍ ନମ୍ବର ରହିଛି 71 ଏବଂ ଆଉ ଗୋଟିଏ ମଧ୍ୟ ଅଫିସିଆଲ୍ ଅପଡ଼େଟ୍ ଆସିଛି ଆଜି। ମୁଁ ଆପଣଙ୍କୁ ଦୁଇଟି ଅଫିସିଆଲ୍ ଲେଟର୍ ଡିଟେଲ୍ସରେ ବୁଝେଇବି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ। ଦେଖନ୍ତୁ, କ୍ଲିଅରଲି କୁହାଯାଇଛି ସବଜେକ୍ଟରେ, "Notice regarding main written examination and computer test skill for the post of investigator ଆପଣଙ୍କର 2022"। ଅର୍ଥାତ୍ ଆପଣଙ୍କର ଯେଉଁ ଇନଭେଷ୍ଟିଗେଟର 2022 ପାଇଁ ନୋଟିଫିକେସନ୍ ଆସିଥିଲା, ତାର ମେନ୍ ରିଟିନ୍ ଏକ୍ଜାମିନେସନ୍ ଆଉ କମ୍ପ୍ୟୁଟର ସ୍କିଲ୍ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଇଛି, ଯାହାକି ଆପଣମାନେ ଅଫିସିଆଲ୍ ସାଇଟ୍ ww.ossc.gov.inକୁ ଯାଇ ଆପଣମାନେ ଦେଖିପାରିବେ। ଏବଂ "The main written examination and the computer skill test for the post will be held in the one day, that is on 22/1/2023"। ଅର୍ଥାତ୍ ଆପଣଙ୍କର 22 ଜାନୁଆରୀ 2023 ଭୁବନେଶ୍ୱରରେ ହିଁ ଆପଣଙ୍କର ପରୀକ୍ଷା ହେବ। ଏବଂ ଦେଖନ୍ତୁ, ଏଠି ମାର୍କ ସହ ପୁରାପୁରି ଡିଟେଲ୍ସ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରିଦିଆଯାଇଛି। ଡେଟ୍ ରହିଛି ଆପଣଙ୍କର 22/1/2023। ନେମ୍ ଅଫ୍ the examination ରହିଛି ଆପଣଙ୍କର main written examination. Total mark ରହିବ 100 ଏବଂ 125ଟି କ୍ୱେଶ୍ଚନ୍ ରହିବ। ନେଗେଟିଭ୍ ମାର୍କ ରହିବ 0.8 ମାର୍କର। ଯଦି ଦେଖିବେ, ଇକୋନୋମିକ୍ସରୁ 50 ମାର୍କ, ଷ୍ଟାଟିଷ୍ଟିକ୍ରୁ ଆପଣଙ୍କର 50 ମାର୍କ, ଯାହାକି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରୁ 25 ମାର୍କ। ସେମିତି ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। ସେମିତି କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର 25 ମାର୍କର ପରୀକ୍ଷା ହେବ। ଏବଂ ଆପଣମାନଙ୍କୁ କହୁଛି, ଆପଣ ଅଫିସିଆଲ୍ ସାଇଟ୍ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ କିମ୍ବା ଆପଣମାନେ ଯାହାକି ଅଫିସିଆଲ୍ ସାଇଟ୍କୁ ମଧ୍ୟ ଯାଇ ଭିଜିଟ୍ କରିପାରିବେ। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 5/1/2023ରେ। ଲେଟର ନମ୍ବର ରହିଛି ଆପଣଙ୍କର 56। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, "Sharing of mark secure by the candidates in the examination for the post of indexer, senior cameraman, photographer under I and PR department"। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ଆଇ ଆଉ ଆପଣଙ୍କର PR department ତରଫରୁ ଆପଣଙ୍କର କ୍ୟାମେରାମ୍ୟାନ୍ ଆଉ ଯେଉଁ ଆପଣଙ୍କର ଫଟୋଗ୍ରାଫର ଯେଉଁ ଆପଣଙ୍କର ପରୀକ୍ଷା ଦେଇଥିଲେ, ତାର ଫାଇନାଲ୍ ରେଜଲ୍ଟ ବର୍ତ୍ତମାନ ସମୟରେ ଆଉଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ୍ ସାଇଟ୍ରୁ ଆପଣମାନେ ଯାଇ ଦେଖିପାରିବେ। ତେବେ ମୁଁ ଆପଣଙ୍କୁ କହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଉ କିମ୍ବା ଓଡ଼ିଶା ସବର୍ଣ୍ଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଉ, ସବୁବେଳେ ଯାହା ବି ଅଫିସିଆଲ୍ ଅପଡେଟ୍ ଆସୁଛି, that to be authentic, genuine, trustable update and latest information ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ତେଣୁ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।